ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାକ୍ଷୀ ବାନ୍ଧିବା ସମୟରେ କରନ୍ତୁ ଏହି ମନ୍ତ୍ରର ଜପ, ବଢ଼ିବ ଭାଇର ଆୟୁଷ। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ଭଉଣୀମାନେ ବହୁତ ଶ୍ରଦ୍ଧାର ସହିତ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି। ସନାତନ ଧର୍ମରେ ଏହି ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ଦର୍ଶାଇଥାଏ। ଏହି ଦିନ ଭଉଣୀ ନିଜର ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରେ। ତେବେ ଅନ୍ୟପକ୍ଷରେ ଭାଇମାନେ ତାଙ୍କର ଭଉଣୀକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଚଳିତ ବର୍ଷ ଭଦ୍ରା କାଳ ପଡ଼ୁଥିବାରୁ ଏଥର ରାକ୍ଷୀ ପୂର୍ଣ୍ଣିମା 2 ଦିନ ପାଳନ ହେବ, ଯାହାକି 30 ଏବଂ 31 ଅଗଷ୍ଟରେ। ଅଯୋଧ୍ୟା ମୁଖ୍ୟ ପୂଜାରୀ ସତ୍ୟେନ୍ଦ୍ର ଦାସଙ୍କ କହିବା ଅନୁସାରେ ଭଉଣୀ ରାକ୍ଷୀ ବାନ୍ଧିବା ସମୟରେ ପୂଜା ଥାଳିକୁ ଠିକ୍ ଭାବରେ ସଜାଡ଼ିବା ଆବଶ୍ୟକ। ଏଥିସହିତ ଏଥିରେ ମଧ୍ୟ ପୂଜା ଉପଯୋଗୀ ଜିନିଷ ସବୁ ଠିକ୍ରେ ରଖିବା ଉଚିତ। ଏହାଛଡ଼ା ରାକ୍ଷୀ ସବୁବେଳେ ଡାହାଣ ହାତରେ ବନ୍ଧାଯାଏ। ଏହା ସହିତ ରାକ୍ଷୀ ବାନ୍ଧିବା ବେଳେ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଭାଇର ଆୟୁଷ ବଢ଼ିଥାଏ। ମନ୍ତ୍ରଟି ହେଉଛି, ଓମ୍ ୟନ ବୁଦ୍ଧି ବଲି ରାଜା ଦାନବେନ୍ଦ୍ର ମହାବଲ ତେନ ତ୍ୱାବାମପି ବନ୍ଧନାମି ରକ୍ଷା ମାଚଲ ମାଚଲ। ମାନ୍ୟତା ଅନୁସାରେ ଏହି ମନ୍ତ୍ର ଜପନ କରିବା ଦ୍ୱାରା ଭାଇର ଦୀର୍ଘାୟୁ ହେବା ସହିତ ଜୀବନରେ ସୁଖ ଆସିଥାଏ। ରାକ୍ଷୀ ବାନ୍ଧିବା ସମୟରେ ଶୁଭ ସମୟ ଦେଖି ରାକ୍ଷୀ ବାନ୍ଧିବା ଆବଶ୍ୟକ। ତାଛଡ଼ା ଭାଇ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ନିଜର ଇଷ୍ଟ ଦେବତାଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ଏହାପରେ ପୂଜା ଥାଳିରେ ସମସ୍ତ ଜିନିଷ ରଖି ଭାଇକୁ ପୂଜା କରିବା ପରେ ଡାହାଣ ହାତରେ ରାକ୍ଷୀ ବାନ୍ଧିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ପୁଷ୍ପା ଏବଂ ଜେଲର ପରେ ଏବେ ରାଙ୍ଗା। ପୁଷ୍ପା ଏବଂ ଜେଲର ପରେ ଏବେ ପରଦାକୁ ଆସୁଛି ରାଙ୍ଗା। ସାରା ଭାରତରେ ଧୀରେ ଧୀରେ ଲୋକମାନେ ସାଉଥ୍ ଫିଲ୍ମକୁ ପସନ୍ଦ କରୁଛନ୍ତି। କେବଳ ଦକ୍ଷିଣ ଭାରତୀୟ ନୁହନ୍ତି, ସମଗ୍ର ଭାରତ ସେମାନଙ୍କ ଚଳଚ୍ଚିତ୍ରକୁ ଅପେକ୍ଷା କରିଥାଏ। ପୁଷ୍ପା, ଆର୍ଆର୍ଆର୍ ଏବଂ ଜେଲରର ଚମତ୍କାରତା ସଫଳତା ପରେ ଏବେ ନିଜର ଦମ୍ ଦେଖାଇବାକୁ ପରଦାକୁ ଆସିବାକୁ ଯାଉଛି ଆଉ ଏକ ନୂଆ ସୁପରହିଟ୍ ଫିଲ୍ମ ନା ସାମି ରଙ୍ଗା। ଏହି ଚଳଚ୍ଚିତ୍ରରେ 63 ବର୍ଷ ବୟସ୍କ ମେଗାଷ୍ଟାର ନାଗାର୍ଜୁନ ଅକ୍ସିନେନି ତାଙ୍କର ଦମଦାର ଅଭିନୟ ଦେଖାଇବାକୁ ପୁଣି ପ୍ରସ୍ତୁତ ହେଉଛନ୍ତି। ତେବେ ନାଗାର୍ଜୁନ ଅକ୍ସିନେନଙ୍କ ନୂଆ ଚଳଚ୍ଚିତ୍ର ନା ସାମି ରଙ୍ଗା ତାଙ୍କର 63ତମ ଜନ୍ମଦିନ ଅବସରରେ ଘୋଷଣା କରାଯାଇଛି। ଲୋକପ୍ରିୟ କୋରିଓଗ୍ରାଫର ବିଜୟ ବିନ୍ନି ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ର ମାଧ୍ୟମରେ ସେ ତାଙ୍କର ନିର୍ଦ୍ଦେଶକ କ୍ୟାରିୟରର ଆରମ୍ଭ କରୁଛନ୍ତି। ଏଥିସହିତ ଏମ୍ ଏମ୍ କିରବାନୀ ଏହି ଫିଲ୍ମ ପାଇଁ ସଙ୍ଗୀତ ଦେଇଛନ୍ତି। ନା ସାମି ରାଙ୍ଗା ଜାନୁଆରୀ 2024ରେ ଗୁଣ୍ଟୁର କରମ ସହିତ ମୁକ୍ତିଲାଭ କରିବ। ଅଧିକା ପରବର୍ତ୍ତୀ ଖବର, ଅକ୍ଟୋବର 15ରେ ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା 2022-23 ଆୟୋଜିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଓସିଏଲ୍ ପ୍ରିଲିମ୍ ପରୀକ୍ଷାର ସବିଶେଷ ବିବରଣୀ ପରେ ପ୍ରଦାନ କରାଯିବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ତେବେ ଗତବର୍ଷ ଡିସେମ୍ବର ମାସରେ ଓସିଏସ୍ ପରୀକ୍ଷା 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ଏ ଓ ଗ୍ରୁପ୍ ବି ପାଇଁ ମୋଟ 683ଟି ପଦ ପାଇଁ ଓପିଏସ୍ସି ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଥିଲା। ଏନେଇ ଚଳିତ ବର୍ଷ ଜାନୁଆରୀ 17ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିଥିଲା। ଓଡ଼ିଶା ସିଭିଲ ସର୍ଭିସେସ୍ ମିଳିତ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷା ନିୟମ 1991, ସଂଶୋଧିତ ନିୟମ 2022 ଅନୁଯାୟୀ ପରୀକ୍ଷା ପରିଚାଳନା କରାଯିବ। ଅଧିକା ପରବର୍ତ୍ତୀ ଖବର, ସବୁବେଳେ କ୍ଳାନ୍ତ ଓ ନିଦ ଲାଗୁଛି କି? ସବୁବେଳେ ଆପଣଙ୍କୁ କ୍ଳାନ୍ତି ଓ ନିଦ ଲାଗୁଛି କି? ତେବେ ତୁରନ୍ତ ଏସବୁ ଜିନିଷ ଖାଇବା ବନ୍ଦ କରିଦିଅନ୍ତୁ, ଅନ୍ୟଥା ଅସୁବିଧା ହୋଇପାରେ। ତେବେ ସବୁ ସମୟରେ ଯଦି ଆପଣ କ୍ଳାନ୍ତି ଓ ନିଦ ଅନୁଭବ କରିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଆପଣଙ୍କ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ଯଦି ଆପଣଙ୍କୁ ସବୁ ସମୟରେ କ୍ଳାନ୍ତି ଓ ନିଦ ଲାଗୁଛି, ତେବେ ଏହା ପଛରେ ନିଶ୍ଚିତ କିଛି ଯଥାଯଥ କାରଣ ମଧ୍ୟ ରହିଛି। କିଛି ଏପରି ଖାଦ୍ୟ ପଦାର୍ଥ ରହିଛି, ଯାହା ନିୟମିତ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତେବେ ଜାଣି ରଖନ୍ତୁ ସେହିସବୁ ଖାଦ୍ୟ ପଦାର୍ଥ ବିଷୟରେ। Processed fast food. Processed ଫାଷ୍ଟଫୁଡ଼ରେ refined carbohydrate, ଅସ୍ୱାସ୍ଥ୍ୟକର ଫ୍ୟାଟ୍ ଓ ସୁଗାର ଭରପୁର ମାତ୍ରାରେ ରହିଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ବ୍ଲଡ୍ ସୁଗାର ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ କିମ୍ବା ଦ୍ରୁତ ଗତିରେ ହ୍ରାସ ମଧ୍ୟ ପାଇଥାଏ। ଏହି କାରଣରୁ ଆପଣ କ୍ଳାନ୍ତ ଅନୁଭବ କରିଥାନ୍ତି। ତେବେ ହାଇ ସୁଗାର ଫୁଡ୍ସ, ଅଧିକ ସୁଗାରଯୁକ୍ତ ଖାଦ୍ୟ ପଦାର୍ଥ ଯେପରିକି କ୍ୟାଣ୍ଡି, ଅଧିକ ମିଠା ପାନୀୟ, ପାଷ୍ଟ୍ରି ଇତ୍ୟାଦି ଖାଇବା ଦ୍ୱାରା ଆପଣଙ୍କୁ କିଛି ସମୟ ଲାଗି ଏନର୍ଜି ତ ମିଳିବ, କିନ୍ତୁ ଏହି ଏନର୍ଜି ପରବର୍ତ୍ତୀ ସମୟରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିବ। High fat food, refined grain, କଫି ଓ ଏନର୍ଜି ଡ୍ରିଙ୍କ। କଫି ଓ ଏନର୍ଜି ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କୁ ବହୁତ କମ୍ ସମୟ ଲାଗି ଏନର୍ଜି ମିଳିଥାଏ, କିନ୍ତୁ ଏହା ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଆପଣଙ୍କୁ ନିଦ୍ରାହୀନତା ସମସ୍ୟା ଦେଖାଦେଇପାରେ। ରାତିରେ ଠିକ୍ ଭାବରେ ନିଦ ନ ହେବାରୁ ଆପଣଙ୍କୁ ପ୍ରାୟ ସମୟ ନିଦୁଆ ଓ କ୍ଳାନ୍ତି ଲାଗିପାରେ। ଅଧିକା ପରବର୍ତ୍ତୀ ଖବର, ସେପ୍ଟେମ୍ବର 21ରେ ବାଚସ୍ପତି ନିର୍ବାଚନ। ଆସନ୍ତା 22ରୁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ। ଏଥିପାଇଁ 18ରେ ନାମାଙ୍କନ ଅନୁଷ୍ଠିତ ହେବ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଅଧିକା ପରବର୍ତ୍ତୀ ଖବର, ଆସିବ କ୍ୟାନ୍ସର ମହୌଷଧି, ମାତ୍ର 7 ମିନିଟ୍ରେ ହେବ ଚିକିତ୍ସା। ଆସିବ କ୍ୟାନ୍ସର ମହୌଷଧି, ମାତ୍ର 7 ମିନିଟ୍ରେ ହେବ ଚିକିତ୍ସା। କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଥମ ଇଞ୍ଜେକ୍ସନ ଆଣିବ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଏନ୍ଏଚ୍ଏସ୍। ଏହି ଇଞ୍ଜେକ୍ସନ କ୍ୟାନ୍ସର ଆକ୍ରାନ୍ତଙ୍କ ଚିକିତ୍ସା ସମୟ ଅନେକ ମାତ୍ରାରେ ହ୍ରାସ କରିବ। କର୍କଟ ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ଟେସେଣ୍ଟ୍ରିକ୍ ଇଞ୍ଜେକ୍ସନ ସହାୟକ ହେବ। ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ଉତ୍ପାଦ ନିୟାମକ ଏଜେନ୍ସିର ଅନୁମୋଦନ ପରେ ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତି ଚାଲିଛି ବୋଲି ବ୍ରିଟେନ ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ କୁହାଯାଇଛି। ଇମ୍ୟୁନୋଥେରାପି ଆଟେଜୋଲିଜୁମାବ ଚିକିତ୍ସିତ ହେଉଥିବା ଶହ ଶହ ଯୋଗ୍ୟ ରୋଗୀଙ୍କୁ ଚର୍ମ ତଳେ ଏହି ଇଞ୍ଜେକ୍ସନ ଦିଆଯିବ ବୋଲି ଏନ୍ଏଚ୍ଏସ୍ ପକ୍ଷରୁ କୁହାଯାଇଛି। ଏହି ଇଞ୍ଜେକ୍ସନକୁ ଅନୁମୋଦନ ମିଳିବା ଫଳରେ କର୍କଟ ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବା ସହିତ ଗୋଟିଏ ଦିନରେ ଅଧିକ ରୋଗୀଙ୍କ ଚିକିତ୍ସା କରିବାରେ ମେଡିକାଲ ଟିମ୍ ସକ୍ଷମ ହେବ। ଏନେଇ ୱେଷ୍ଟ ସଫୋଲ୍କ ଏନ୍ଏଚ୍ଏସ୍ ଫାଉଣ୍ଡେସନ ଟ୍ରଷ୍ଟର ପରାମର୍ଶଦାତା ଅଙ୍କୋଲୋଜିଷ୍ଟ ଡାକ୍ତର ଆଲେକ୍ଜାଣ୍ଡାର ମାର୍ଟିନ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କେତେ ଦିନ ପାଇଁ ଯିବ ଆଦିତ୍ୟ L1? କେତେ ଦିନ ଚାଲିବ ଭାରତର ସୌର ମିଶନ? ଜାଣନ୍ତୁ ଆଦିତ୍ୟ L1କୁ ନେଇ ଇସ୍ରୋର ପ୍ଲାନ୍। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ ପରେ ଇସ୍ରୋ ବର୍ତ୍ତମାନ ନୂଆ ପ୍ଲାନ୍ ଚଲାଇଛି। ଆସନ୍ତା 2 ତାରିଖରୁ ସୂର୍ଯ୍ୟରେ ବି ପତାକା ଉତ୍ତୋଳନ କରିବ ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇସ୍ରୋ 2 ତାରିଖରେ ଆଦିତ୍ୟ L1 launch କରିବାକୁ ଯାଉଛି। ସକାଳ 11:50ରେ ଭାରତ ନିଜର ସୌର ମିଶନ ଲଞ୍ଚ କରିବ। ଅନ୍ତରୀକ୍ଷ ଯାନକୁ ପୃଥିବୀରୁ ପ୍ରାୟ 1.5 ମିଲିୟନ କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ପୃଥିବୀ ପ୍ରଣାଳୀରେ ଲେଗ୍ରେଞ୍ଜ ବିନ୍ଦୁ, ଯାହାକି 1L1 ନିକଟରେ ହେଲୋ କକ୍ଷରେ ସ୍ଥାପିତ କରିବା ହେଉଛି ଇସ୍ରୋର ପ୍ରଥମ ଏବଂ ମୁଖ୍ୟ ଉଦ୍ଦେଶ୍ୟ। ତେବେ ଅନ୍ତରୀକ୍ଷ ଏଜେନ୍ସି କହିଛି ଯେ ମିଶନ ଦ୍ୱାରା ଇସ୍ରୋ ପ୍ରକୃତ ସମୟରେ ପାଣିପାଗ ଉପରେ ସୌର ଗତିବିଧିର ପ୍ରଭାବ ଅଧ୍ୟୟନ କରିବ। ସେହିପରି coronal heating, coronal mass ejection, pre flare ଏବଂ ଫ୍ଲେୟାର ଗତିବିଧି ସହିତ ସେଗୁଡ଼ିକ ବିଶେଷତ୍ୱ, ଗତିଶୀଳତା, ସ୍ପେସ୍ ୱେଦର ପାର୍ଟିକଲ୍ସ ଇତ୍ୟାଦିକୁ ମଧ୍ୟ ବୁଝିବା ହେଉଛି ମିଶନ ଆଉ କିଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ପୃଥିବୀରୁ ନିର୍ଦ୍ଦିଷ୍ଟ ମିଶନ ସ୍ଥଳକୁ ଯାତ୍ରା 1.5 ମିଲିୟନ କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଆଦିତ୍ୟ L1କୁ 4 ମାସ ସମୟ ଲାଗିବ। ନିଜର ୱେବସାଇଟ୍ରେ ଇସ୍ରୋ କହିଛି ଯେ ଅନ୍ତରୀକ୍ଷ ଯାନକୁ ପ୍ରଥମେ ପୃଥିବୀର ନିମ୍ନ କକ୍ଷରେ ରଖାଯିବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆଜି ମହୀଶୂରର ମହାରାଜା କଲେଜ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ସାରା ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ତେବେ ଗୃହଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କଂଗ୍ରେସ ନେତା ରାହୁଲ। ସେହିପରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସୂଚନା ଥାଉ କି କର୍ଣ୍ଣାଟକରେ ନିର୍ବାଚନ ସମୟରେ ଦଳ ଘୋଷଣା କରିଥିବା 5ଟି ଗ୍ୟାରେଣ୍ଟି ମଧ୍ୟରୁ ଚାରୋଟି କାର୍ଯ୍ୟକାରୀ ହୋଇସାରିଲାଣି, ଆଉ ଗୋଟିଏ ମଧ୍ୟ ଲାଗୁ ହେବା ପ୍ରକ୍ରିୟାରେ ରହିଛି ବୋଲି ରାହୁଲ କହିଛନ୍ତି। ସେହିପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ସାରା ଦେଶ ଲାଗି କର୍ଣ୍ଣାଟକ ମଡେଲ ସାଜିବା ଉଦାହରଣ। ଏହି ଯୋଜନା ଜରିଆରେ ରାଜ୍ୟବାସୀଙ୍କ ଜୀବନ ଧାରଣର ମାନ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ଘଟିବ। ରାଜ୍ୟରେ ସରକାର ଗଠନର 100 ଦିନ ପୂର୍ତ୍ତି ଅବସରରେ ନିର୍ବାଚନ ବେଳେ କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରାଯିବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଲକ୍ଷାଧିକ ପୁଞ୍ଜି ଜମାକାରୀଙ୍କ ପାଇଁ ଅସ୍ୱାସ୍ଥ୍ୟକର ଖବର। ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ସେହି ଜମାକାରୀଙ୍କୁ ଅର୍ଥ ମିଳିବ, ଯେଉଁମାନଙ୍କ ନିବେଶ ଅବଧି ଶେଷ ହୋଇସାରିଛି। ତେବେ ପୋର୍ଟାଲ ଲଞ୍ଚ ହେବା ପରଠାରୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଆବେଦନ କରିସାରିଲେଣି। ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା ରାଶି ଫେରସ୍ତ କରିଥିଲେ। ତେବେ ସୂଚନା ଥାଉ ଯେ ଯେଉଁମାନେ ସାହାରା କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି, ହାମାରା India credit co operative society, Kolkata Sahara Multipurpose society, star multipurpose ସୋସାଇଟିରେ ଟଙ୍କା ଜମା, ସେହିମାନେ ହିଁ ଏହି ପୋର୍ଟାଲରେ ସହାୟତା ପାଇଁ ଆବେଦନ କରିପାରିବେ। ତେବେ ସୂଚନା ଥାଉ ଯେ ପ୍ରଥମ କିସ୍ତିରେ ପ୍ରାୟ 112 ଜଣଙ୍କୁ 20,000 ଟଙ୍କା ଫେରସ୍ତ କରାଯାଇଛି। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିଛି। ସେହିପରି ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ଏବଂ ତୃତୀୟ କିସ୍ତି ଟଙ୍କା ସେପ୍ଟେମ୍ବରରେ ଫେରସ୍ତ କରାଯିବାର ଯୋଜନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ ପୋର୍ଟାଲ ଛଡ଼ା ଜମାକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶରୁ ନିପାତ ହେବ ଡେଙ୍ଗୁ। ଖୁବ୍ ଶୀଘ୍ର ଦେଶରୁ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ନିପାତ ହେବ। Serum institute of India launch କରିବାକୁ ଯାଉଛି ଟିକା। କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଖୁବ୍ ଶୀଘ୍ର ଡେଙ୍ଗୁ ଲାଗି ଟିକା ପ୍ରସ୍ତୁତ କରିବାକୁ ଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସାଇରସ୍ ପୁନାୱାଲା ବୁଧବାର ଏକ ବୟାନରେ କହିଛନ୍ତି, ଡେଙ୍ଗୁ ଟିକା ଏକ ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ, ଯାହା ଡେଙ୍ଗୁ ଲାଗି ବେଶ୍ ପ୍ରଭାବଶାଳୀ ରହିବ। ତେବେ ଏହା ବ୍ୟତୀତ କମ୍ପାନୀ ଖୁବ୍ ଶୀଘ୍ର ମ୍ୟାଲେରିଆ ଲାଗି ଏକ ଟିକା ଲଞ୍ଚ କରିବାକୁ ଯାଉଛି। ସେ କହିଛନ୍ତି, ଏହି ଟିକା କେବଳ ଭାରତରେ ନୁହେଁ, ଆଫ୍ରିକାରେ ବି ବେଶ୍ ସହାୟକ ହେବ ବୋଲି, ଯେଉଁଠି ମ୍ୟାଲେରିଆ ମାମଲା ଅଧିକ ଦେଖିବାକୁ ମିଳିଥାଏ। ତେବେ ପୁନାୱାଲା କହିଛନ୍ତି, କୋଭିସିଲ୍ଡର ସଫଳତା ପରେ ବିଶ୍ୱରେ ପ୍ରଥମ ଥର Serum institute of India malaria ଟିକା ଲଞ୍ଚ କରିବ। ସେ କହିଛନ୍ତି, ଦେଶର ବହୁ ଭାଗରେ ଲୋକମାନେ ଏହି ମ୍ୟାଲେରିଆ ରୋଗରେ ପୀଡ଼ିତ ହେଉଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଡେଙ୍ଗୁ ଲାଗି ମଧ୍ୟ ଖୁବ୍ ଶୀଘ୍ର ଏକ ଟିକା ଆସିବ। ମ୍ୟାଲେରିଆ ଓ ଡେଙ୍ଗୁ ଉଭୟ ଭେକ୍ଟର ଜନିତ ରୋଗ। ଏହି ରୋଗ ଉଷ୍ମ କଟିବନ୍ଧୀୟ ଓ ଉପ ଉଷ୍ମ କଟିବନ୍ଧୀୟ ଦେଶମାନଙ୍କରେ ଦ୍ରୁତ ଗତିରେ ବ୍ୟାପିଥାଏ। Serum institute of India Covid ମହାମାରୀ ବ୍ୟାପିବା ପୂର୍ବରୁ କୋଭିସିଲ୍ଡ ଟିକା ବି ପ୍ରସ୍ତୁତ କରିଥିଲା। ଅଧିକା ପରବର୍ତ୍ତୀ ଖବର, ରାକ୍ଷୀ ପାଉଣାରେ ମିଳିଲା ଜେଲ୍ ଦଣ୍ଡ। ଭଉଣୀକୁ କରୁଥିଲା ଦୁଷ୍କର୍ମ, ରକ୍ଷାବନ୍ଧନରେ ହିଁ ଭାଇକୁ ହେଲା 20 ବର୍ଷ ଜେଲ୍। ଭାଇ ଭଉଣୀ ମଧ୍ୟରେ ଏକ ସମ୍ପର୍କ ଏବଂ ସୁରକ୍ଷାର ଡୋରି ହେଉଛି ରାକ୍ଷୀ। ଏହି ରକ୍ଷାବନ୍ଧନରେ ଭଉଣୀକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ପ୍ରତିଜ୍ଞା କରିଥାଏ ଗୋଟିଏ ଭାଇ। କିନ୍ତୁ ମାଲକାନଗିରି ଅଞ୍ଚଳରୁ ଏହାର ସମ୍ପୂର୍ଣ୍ଣ ବିପରୀତ ଖବର ଏବେ ସାମ୍ନାକୁ ଆସିଛି। ସୁରକ୍ଷା ଦେବା ବଦଳରେ ଭଉଣୀର ଜୀବନ ନଷ୍ଟ କରିଦେଇଛି ଅବିବେକୀ ଭାଇ। ଭଉଣୀକୁ ଦୁଷ୍କର୍ମ କରିବା ସହିତ ଗର୍ଭବତୀ କରିବା ଅଭିଯୋଗରେ ଉଚ୍ଚ ନ୍ୟାୟାଳୟ ଯୁବକକୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ରକ୍ଷାବନ୍ଧନରେ ଅଭିଯୁକ୍ତଙ୍କୁ 20 ବର୍ଷର ଜେଲ୍ ପଠାଇଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଚା ସହ ବିସ୍କୁଟ ଖାଇଲେ ହୋଇପାରେ କ୍ୟାନ୍ସର। ନିୟମିତ ଚା ସହିତ ବିସ୍କୁଟ ସେବନ କରୁଥିଲେ ସାବଧାନ, ସୃଷ୍ଟି ହୋଇପାରେ କ୍ୟାନ୍ସର। ନିୟମିତ ଚା ସହିତ ବିସ୍କୁଟ ସେବନ କରୁଥିଲେ ଏହା କର୍କଟ ରୋଗର ସମ୍ଭାବନା ସୃଷ୍ଟି କରିଥାଏ। ଏହା ବ୍ୟତୀତ ଚା ସହିତ କୌଣସି ପ୍ରକାର ବିସ୍କୁଟ ସେବନ କରିବା ଉଚିତ ନୁହେଁ। ଏକ ରିପୋର୍ଟ ଅନୁସାରେ ପ୍ରାୟ 2 ଲକ୍ଷ ଲୋକଙ୍କ ଉପରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଏଭଳି ଖାଦ୍ୟର ଲଗାତାର ସେବନ କର୍କଟର ସମ୍ଭାବନାକୁ ବୃଦ୍ଧି କରେ। ନିୟମିତ ଜଳଖିଆରେ ପାଉଁରୁଟି ସେବନ କରିବା ମଧ୍ୟ କ୍ଷତିକାରକ। ଏହାଦ୍ୱାରା ପେଟରେ କର୍କଟ ରୋଗ ହେବାର ସମ୍ଭାବନା ଥାଏ। ଜଳଖିଆରେ ପାଉଁରୁଟି, ଆଇସ୍କ୍ରିମ୍, ବର୍ଗର ଆଦି ନିୟମିତ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନିଜେ ଘରେ ପପକର୍ଣ୍ଣ ପ୍ରସ୍ତୁତ କରି ମାସକୁ ଥରେ କିମ୍ବା ଦୁଇଥର ଖାଇପାରିବେ। ତେବେ ମାତ୍ର ବଜାରରେ ବିକ୍ରି ହେଉଥିବା ଛଣା ପପକର୍ଣ୍ଣକୁ ନିୟମିତ ରୂପେ ଜଳଖିଆରେ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଆଦୌ ଉପକାରୀ ନୁହେଁ। କିଛି ଲୋକେ ଜଳଖିଆରେ ଚା ସହିତ ଚିପ୍ସର ମଧ୍ୟ ସେବନ କରିଥାନ୍ତି। ବିଭିନ୍ନ ପ୍ରକାର ଚିପ୍ସରେ ଅତ୍ୟଧିକ ମାତ୍ରାରେ ସୋଡିୟମ ଓ ଫ୍ୟାଟ୍ ଯୁକ୍ତ ବିଭିନ୍ନ ପ୍ରକାର ଜିନିଷର ବ୍ୟବହାର ହେଉଛି। ଏହାକୁ ସକାଳେ ନିୟମିତ ଜଳଖିଆରେ ସେବନ କଲେ କର୍କଟ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ବଜାରରେ ମାଂସ ବ୍ୟବହାର ହୋଇ ଅନେକ ଖାଦ୍ୟ ଜିନିଷ ମିଳୁଛି। ଏହାକୁ ସକାଳେ ଜଳଖିଆରେ ଆଦୌ ଖାଆନ୍ତୁ ନାହିଁ। ଏହା ମଧ୍ୟ ଶରୀରରେ ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ଦେଖିବା ପରବର୍ତ୍ତୀ ଖବର, ସତର୍କ ରୁହ, ଆସୁଛି ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 2ରୁ ପ୍ରବଳ ବର୍ଷା ସମ୍ଭାବନା। ତେବେ ଆସନ୍ତା 2 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହି ବର୍ଷା ହେବ ବୋଲି ଆଶଙ୍କା ରହିଛି। ତେବେ ଭୁବନେଶ୍ୱରସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ତେବେ 4 ତାରିଖ ଠାରୁ ବିସ୍ତୃତ ବର୍ଷା ସମ୍ଭାବନା ଥିବା କୁହାଯାଇଛି। ସେହିପରି 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ନବରଙ୍ଗପୁରରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36, ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହିତ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ସେହିପରି ପାଣିପାଗର ସୂଚନା ଅନୁଯାୟୀ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 2 ତାରିଖରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲା ଯଥା କଟକ, ପୁରୀ, ଯାଜପୁର, ଢେଙ୍କାନାଳ, ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ଥିବାରୁ ଘୂର୍ଣ୍ଣିବଳୟ ପ୍ରଭାବରେ ନିଅଣ୍ଟିଆ ବର୍ଷାର ସାମାନ୍ୟ ଭରଣା ହେବ ବୋଲି ଅନୁମାନ କରାଯାଇଛି। ସେହିପରି 4 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନନ୍ଦନକାନନରେ ଚାକିରି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନିଯୁକ୍ତି ସୁଯୋଗ, 6 ପ୍ରକାର ପଦ ଖାଲି, ମାସିକ ବେତନ 25,000ରୁ ଆରମ୍ଭ। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜଧାନୀ ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ project manager, architect, civil engineering, Expert, horticulturist, IT expert O accountant ପଦରେ ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରୋଜେକ୍ଟ ମ୍ୟାନେଜର ପଦ ପାଇଁ ପ୍ରାର୍ଥୀ ବିଇ କିମ୍ବା ବିଟେକ୍ ସହିତ ଯେକୌଣସି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ଫାଇନାନ୍ସ କିମ୍ବା ଏମ୍ବିଏରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ପ୍ରାର୍ଥୀଙ୍କୁ ମାସିକ 60,000 ଟଙ୍କା ବେତନ ପ୍ରଦାନ କରାଯିବ। ପ୍ରାର୍ଥୀଙ୍କର 5 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବ। ଆର୍କିଟେକ୍ଟ, ଯାହାକି ସିଭିଲ ପଦ ପାଇଁ ପ୍ରାର୍ଥୀ ଯେକୌଣସି ପ୍ରତିଷ୍ଠାନ ଶିକ୍ଷାନୁଷ୍ଠାନରୁ ଆର୍କିଟେକ୍ଚରରେ ସ୍ନାତକ କିମ୍ବା ସ୍ନାତକୋତ୍ତର କରିଥିବେ। ପ୍ରାର୍ଥୀଙ୍କୁ ମାସିକ 50,000 ଟଙ୍କା ବେତନ ପ୍ରଦାନ କରାଯିବ। ପ୍ରାର୍ଥୀଙ୍କର 5 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଏସବୁ ବଡ଼ ପରିବର୍ତ୍ତନ। ସେପ୍ଟେମ୍ବରରେ ହେବାକୁ ଯାଉଛି ଏସବୁ ବଡ଼ ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ସିଧା ପଡ଼ିବ ପ୍ରଭାବ। ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଏହାପରେ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର ମାସ। ଦେଶରେ ପ୍ରତି ମାସର ପ୍ରଥମ ତାରିଖରେ କିଛି ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ସିଧା ସାଧାରଣ ଜନତାଙ୍କ ପକେଟ୍ ଉପରେ ପ୍ରଭାବ ପକାଇଥାଏ। ଏହି କ୍ରମରେ ସମସ୍ତେ ଏହି ପରିବର୍ତ୍ତନ ବିଷୟରେ ଜାଣି ରଖିବା ଉଚିତ। ସେପ୍ଟେମ୍ବର 1ରୁ ବି ବହୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ଛାଡ଼। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ରନ୍ଧନ ଗ୍ୟାସ୍ ଉପରେ 200 ଟଙ୍କା ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଉଜ୍ଜଳା ଯୋଜନାର ଲାଭାର୍ଥୀଙ୍କୁ ପୂର୍ବରୁ ମିଳୁଥିବା 200 ଟଙ୍କାର ସବସିଡି ବ୍ୟତୀତ ଏହି ଲାଭ ଅଲଗା ମିଳିବ। 30 ଅଗଷ୍ଟରୁ ସାରା ଦେଶରେ ନୂଆ ମୂଲ୍ୟ ଲାଗୁ ହୋଇସାରିଛି। ଏଣୁ ସେପ୍ଟେମ୍ବରରେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଲାଗି 200 ଟଙ୍କା କମ୍ ଦେବାକୁ ପଡ଼ିବ। ଆଧାର କାର୍ଡ଼ ଅପଡେଟ୍ ଡେଡଲାଇନ୍। ତେବେ ଆଧାର କାର୍ଡ଼ ଜାରି କରିଥିବା ସଂସ୍ଥା ୟୁଆଇଡିଏଆଇ ଆଧାର ୟୁଜର୍ସଙ୍କୁ ମାଗଣାରେ ଆଧାର ଅପଡେଟ୍ କରିବାକୁ ସୁବିଧା ପ୍ରଦାନ କରିବ। 2000 ଟଙ୍କା ବଦଳ କରିବାର ଶେଷ ତାରିଖ। ଆରବିଆଇ 2000 ଟଙ୍କା ବଦଳ ଓ ଜମା କରିବା ଲାଗି 4 ମାସ ସମୟ ହୋଇଛି। ଏଥିପାଇଁ 30 ସେପ୍ଟେମ୍ବର 2023 ଶେଷ ତାରିଖ ରହିଛି। ଡିମାଟ୍ ଆକାଉଣ୍ଟରେ ନୋମିନେସନ୍ ପୂରା କରିବାର ଶେଷ ତାରିଖ। ଟ୍ରେଡିଂ ଓ ଡିମାଟ୍ ଆକାଉଣ୍ଟ ହୋଲ୍ଡରଙ୍କ ଲାଗି ନୋମିନେସନ୍ କରିବା ଓ ନୋମିନେସନ୍ ଫେରାଇ ନେବାର ଶେଷ ତାରିଖ 30 ସେପ୍ଟେମ୍ବର 2023 ରହିଛି। ତେଣୁ ଏହି କାମ ଆପଣ 30 ସେପ୍ଟେମ୍ବର ସୁଦ୍ଧା ହିଁ ଶେଷ କରନ୍ତୁ। ସେପ୍ଟେମ୍ବର 16 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଏହି ମାସରେ ଆପଣ ବ୍ୟାଙ୍କ ଯାଇ କୌଣସି କାମ ସାରିବାକୁ ଯୋଜନା କରିଥିବା ବେଳେ ଛୁଟି ବିଷୟରେ ସୂଚନା ସଂଗ୍ରହ କରି ବ୍ୟାଙ୍କ ଯାଆନ୍ତୁ, କାରଣ ଏହି ମାସରେ ଭିନ୍ନ ଭିନ୍ନ ସମୟରେ ପୁରା 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କ ୱେବସାଇଟ୍ରୁ ଯାଇ ଛୁଟିର ତାଲିକା ଚେକ୍ କରିପାରିବେ।